28 ବର୍ଷ ହେଲା ଏଠି ଆମ ଜୀବନକୁ ପାଣି ଚଢ଼େଇ କାମ କରୁଛୁ ଆଜ୍ଞା। ଟଙ୍କା 3000 2000ରେ କାମ କରୁଥିଲୁ ଆଜ୍ଞା, ଖାଇବାକୁ ପାଉନୁ ଆଜ୍ଞା, ଗୋଡ଼ି ପିନ୍ଧିବାକୁ ପାଉନୁ ଆଜ୍ଞା। ଆଉ କରିବୁ କେତେ ବର୍ଷ କରିବୁ? ଆଉ ଯଦି ମାରିବେ ମାରି ଦିଅନ୍ତୁ, ଯଦି ବଞ୍ଚେଇବେ ବଞ୍ଚାନ୍ତୁ, ଆଉ କିଛି କରିବାର ନାହିଁ। 93 ପରେ ସରକାର କହୁଛନ୍ତି ଆମେ କାହାକୁ ଆପଏଣ୍ଟମେଣ୍ଟ କରିନୁ। 27ଟା ଆପଏଣ୍ଟମେଣ୍ଟ କରିଛନ୍ତି ସରକାର। ସେ କାଗଜ ବି ମୋ ପାଖେ ଅଛି, ସେ ଲିଷ୍ଟ ବି ମୋ ପାଖେ ଅଛି। ସେ ୱାର୍କ ଚାର୍ଜ ହଉ, ରେଗୁଲାର ହଉ, ଯେଉଁ 93 ପରେ ପାଖାପାଖି 30ଟା ରେଗୁଲାରାଇଜ୍ ବିଏମ୍ସି କରିଛି, ଗଭର୍ଣ୍ଣମେଣ୍ଟ କରିଛି। ଗଭର୍ଣ୍ଣମେଣ୍ଟ ଦେଇକରି 30ଟା ରେଗୁଲାରାଇଜ୍ ହେଇଛି।
ତାହେଲେ ଆପଣଙ୍କ ମାନଙ୍କ ପାଇଁ କାହିଁକି ମାତୃକ ଭାବ କରାହେଇଛି, ମାତୃକ?
ଆଜ୍ଞା, ସେ ବାବଦରେ ମୁଁ କହିପାରିବି ନାହିଁ, କିନ୍ତୁ ଆମକୁ ଏଠି ଗୋଟେ ପ୍ରକାର ଏକ୍ସପ୍ଲଏଟ୍ କରାଯାଉଛି। ମାନେ ବାର୍ଦ୍ଧକ୍ୟ ଭତ୍ତା ଯେମିତି ଦିଅନ୍ତି, ଭତ୍ତା 500 1000 ଯେମିତି ପାଉଛନ୍ତି, ଆମେ ସେମିତି ଭତ୍ତା ପାଉଛୁ ଆଜ୍ଞା। 12 ତାରିଖ 15 ତାରିଖକୁ ଦରମା। ଆମର ଦି ଦୁଇଟା ଛୁଆ, ଆମେ ବଞ୍ଚିବୁ କେମିତି ଆଜ୍ଞା? ଆର୍ଟିକଲ 26, 226ର ସରକାର କହିଛି ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। ଆମକୁ ବଞ୍ଚିବାକୁ ଦିଅନ୍ତୁ, ଆମେ ଖାଇକିରି ବଞ୍ଚିବାକୁ ଚାହୁଁଛୁ। ଏଠି ଆଜ୍ଞା କୋଟି କୋଟି ଖାଇଯାଉଛନ୍ତି କୋଭିଡ ନାଁରେ। କୋଭିଡ ନାଁରେ 1.5 କୋଟି ଟଙ୍କା ଖାଇଗଲେ, ଆମକୁ ଖାଇବାକୁ ମିଳିଲାନି ଆଜ୍ଞା। ଆମେ ସବୁ ଲେବୁଲରେ କାମ କରୁଛୁ, ଗୁଅ ପୋଛିଆଠୁ ଆରମ୍ଭ କରି ଶଳା ଟ୍ରେନ୍ ସଫା କରିବା ପର୍ଯ୍ୟନ୍ତ ସବୁ କାମ କରୁଛୁ, ଆମକୁ ଖାଇବାକୁ ମିଳୁନି। ହ୍ୱେରାଜ ଲୋକ କୋଟି କୋଟି ଟଙ୍କା ଚୋରି କରି ଖାଇଯାଉଛନ୍ତି ଆଜ୍ଞା, ଆମକୁ ଖାଇବାକୁ ମିଳୁନି। ଆମେ ଆଖି ଆଗେ ଦେଖୁଛୁ ଏଠି କ'ଣ ହେଉଛି। ଆମେ ଆଡ଼ମିନିଷ୍ଟ୍ରେସନ ଲେବୁଲରେ କାମ କରୁଛୁ, ଆମେ ସବୁ ଦେଖୁଛୁ। ଆଉ ରିଗାର୍ଡ଼ିଂ ଇଏଠୁ କହୁଛନ୍ତି ଆମେ ଆମ ଦାବିଟାକୁ ଉପସ୍ଥାପନ କରୁଛୁ, ଆମଠୁ ଅଧିକ କେହି ଦାବି ଉପସ୍ଥାପନ କରୁନାହାନ୍ତି। ବିଗତ ଦିନରେ ଆମେ ଦେଢ଼ ମାସ ବସିଲୁ ଯାଇକିରି ଏଠି ପିଏମ୍ଜି ଛକରେ, ଆମ ଦରମା କଟିଲା, ଆମକୁ ପନିସମେଣ୍ଟ ମିଳିଲା। ଆମେ ଯେଉଁ ଜାଗାରେ କାମ କରୁଥିଲୁ ଆମକୁ ଡାଇଭର୍ଟ କରି କୁକୁରଙ୍କ ଭଳି ବ୍ୟବହାର କଲେ ଆମକୁ ଆସିକରି। ଏଠି ଆଜ୍ଞା ଗୋଟେ ମାନବିକତା ବ୍ୟବହାର ଏଠି ନାହିଁ। ଏଠି କେସ୍ କଲେ ରିଜେକ୍ଟ ହେଉଛି, ଗୋଡ଼ ଧରିଲେ ରିଜେକ୍ଟ ହେଉଛି, ହାତ ଧରିଲେ ଉପକାର ମିଳୁନି, ପେଟ ଦେଖେଇଲେ ବି ଉପକାର ମିଳୁନି। ଆଉ କ'ଣ କରିବୁ ଏଠି? ଆଉ କରିବାର ବାଟ କିଛି ନାହିଁ। ଆଇଦର ମାରି ଦିଅନ୍ତୁ, ନହେଲେ ଆମକୁ ବଞ୍ଚାନ୍ତୁ, ଦୁଇଟାରେ ଗୋଟେ କଥା।
ଧନ୍ୟବାଦ।